ତ ସାଙ୍ଗମାନେ, ଏବେ ମୁଁ ଛାତକୁ ଆସିଛି। ଆଜି ବହୁତ ଦିନ ପରେ ଆସିଛି। ଓହ, ତ ଏଇଟା ଚମ୍ପା ଗଛ, କଢ଼ ଆସିଲାଣି, ବହୁତ ଫୁଲ ଫୁଟେ, ଠାକୁରଙ୍କ ପାଖରେ ବି ଦିଆ ହୁଏ। ଏଇଟା ଏଇ ମନ୍ଦାରଟା ନା ବଢ଼ିଆ ଲାଗେ, ମାନେ ବହୁତ ବଢ଼ିଆ କଲର୍, ମାନେ ରେଡ଼୍ ପିଙ୍କ ମିଶାମିଶି। ଲେମ୍ବୁ ଦେଖନ୍ତୁ, ଛୋଟ ଛୋଟ ଧରିଛି। ଲେମ୍ବୁ ବି ବହୁତ ଆସେ, ମୁଁ ଦେଖେଇଥିବି ଆଗ ବହୁତ ଭିଡ଼ିଓରେ ମୁଁ ଦେଖେଇଛି। ଆଉ ପିଜୁଳିର ଫୁଲ, ପିଜୁଳି ଗୋଟେ ବଡ଼ଟେ, ମାନେ ଏତେ ବଡ଼ଟେ ଏଇଥର ହେଇଥିଲା, ତାକୁ ଭୋଗ ଦେଇଥିଲି, ମୁଁ ରିଲ୍ସରେ ଛାଡ଼ିଥିଲି, ଦେଖିଥିବେ। ତ ଏଠି ବି ପିଜୁଳି ଗଛ, ଆମ୍ବ ଗଛ, ଏଇଟା ପଣସ ଗଛ। ତ ଏଇଠି ଦେଖନ୍ତୁ ବେଦନା ଧରିଛି ଗୋଟେ। ମୋତେ ଜଣେ ଭଉଣୀ ଫୋନ୍ କରିଥିଲେ, କହିଥିଲେ ଯେ ଘରେ ବେଦନା ଗଛ ବା ଡାଳିମ୍ବ ଗଛ ଲଗାନ୍ତିନି। ତ କ'ଣ କରିବା, ଏଇଟା ଫଳ ଧରି ସାରିଛି ନା, ଉପୁଡ଼ିବାକୁ ମାନେ ଇଚ୍ଛା ହେବନି ନଷ୍ଟ କରିବାକୁ। ତ ଦେଖିବା ଆମେ ଏଥର ଭାବିଛି ମନା କରିବି, ଆଉ ଲଗେଇବେନି। ତ ଏଇଟା ହେଉଛି ଚିକୁ ଗଛ। ଏଇଠି ବି ପେଡ଼ାର ଦେଖନ୍ତୁ, ମାନେ ପିଜୁଳି ଯେଉଁଟା, ତାର କଷି ସବୁ ଭିତରେ ଭିତରେ ଆହୁରି ହେଇଛି। ଆଉ ଏଠି ହେଉଛି ଲେମ୍ବୁ, ଲେମ୍ବୁ ଭିତରେ ବି ଧରିଛି। ଏଇଟା ହେଉଛି ଗନ୍ଧରାଜର ଲେମ୍ବୁ। ଆଉ ଏଗୁଡ଼ା ସବୁ ଫୁଲ ଗଛ, ମଲ୍ଲି ତା କଢ଼ ସବୁ। ଆଉ ଏଇଠି ବୃନ୍ଦାବତୀ ବି ଅଛନ୍ତି। ଆଉ ଏଠି ସବୁ ଏଡିନିୟମ ଗଛ ଗୁଡ଼ାକ। ତ ବହୁତ ଜଣ ମୋତେ କହନ୍ତି ଆପଣଙ୍କର ଛାତ ଉପରେ ଯାଇକି ଟିକେ ଭିଡ଼ିଓ ବନାନ୍ତୁ। ତ ଏତେ ଖରା ନା, ତାପରେ ଦେହ ଏତେ ଖରାପ ରହୁଛି ଯେ ମାନେ ଉଠିକି ଆସିଲାକୁ, ତାପରେ ମୋର ଗୋଟେ ପେନ୍ ଅଛି ନା, 15-17 ବର୍ଷ ହେଇଗଲାଣି ସେ ପେନ୍, ମାନେ ଅଣ୍ଟା, ପେଟ, ଗୋଡ଼, ମାନେ କେବଳ ରାଇଟ୍ ସାଇଡ଼୍, ମାନେ ସବୁବେଳେ। ଏବେ ବି ଭିଡ଼ିଓ କରୁଛି, ମୋର ମାନେ ପେନ୍ ହେଉଛି, ଏତେ ବିନ୍ଧେ, ମାନେ ଗରମ ପାଣି, ମାନେ ହଟ୍ ୱାଟର୍ ବ୍ୟାଗ୍ ସବୁବେଳେ ମୁଁ ମାନେ ଚାପିକି ରଖେ। ବହୁତ କଷ୍ଟ, ତା ଭିତରେ ସବୁ କାମ, ଭିଡ଼ିଓ ବନେଇବା, ଆଉ ସବୁ ଜିନିଷ ଚାଲେ। ତେଣୁ ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ତେଣୁ ଛାତ ଉପରକୁ ନା ସବୁବେଳେ, ମାନେ ଏଇଟା ହେଉଛି ଫୋର୍ଥ ଫ୍ଲୋର୍, ତେଣୁ ସବୁଦିନ ଛାତକୁ ଆସିବା ସମ୍ଭବ ନୁହେଁ, କାହିଁକିନା ଲଙ୍ଗସ୍ ପାଇଁ ଜାଣିଛନ୍ତି ସିଢ଼ି ଚଢ଼ିବାକୁ ମନା। କିନ୍ତୁ ମୁଁ ଏମିତିକା ମାନେ ଏଇଟା ବୋଧେ ମୁଁ 4 ମାସ ପରେ ଆସିଛି, 3-4 ମାସ ପରେ ବୋଧେ ଛାତକୁ ଆସିଛି। ତ ଚାଲନ୍ତୁ, ଯଦି ବି ଆସିଛି ନା, ଏଇଠି ପୋଦିନା ଗଛ ଦେଖନ୍ତୁ, ମଝିରେ କାଟିକି ନେଇ ଯାଇଥିଲେ। ତ ତାପରେ ଉପରକୁ ଯିବା ଚାଲନ୍ତୁ। ତ ନିହାତି କମେଣ୍ଟ ଜଣେଇବେ ଯେ ଆପଣଙ୍କୁ କେମିତି ଲାଗିଲା। ଆଉ ଏସବୁ ଜିନିଷ ହଜବେଣ୍ଡ କରନ୍ତି, କାହିଁକି ନା ମୁଁ ତ ଆସିପାରେନି ଛାତକୁ, ତାପରେ ଘରେ ଏତେ କାମ, ତେଣୁ ସିଏ ସବୁ କରନ୍ତି। କେହି ଲୋକ ନାହାନ୍ତି ଆମର, ନିଜେ ନିଜେ ସବୁ। ମୁଁ ଘର କାମ ସବୁ ନିଜେ କରେ, ସେ ଛାତ କାମ ନିଜେ କରନ୍ତି। ତ ଏଇଟାକେ କ୍ୟାପ୍ସିକମ୍ ମାନେ ମରିଯାଇଛି, ବହୁତ ଗୁଡ଼ାକ ଧରିଥିଲା କ୍ୟାପ୍ସିକମ୍, ମରିଯାଇଛି ଗଛ, ଆମେ ତ ରହିପାରୁନେ ନା। ଆଉ ଏଇଠି ଦେଖନ୍ତୁ ସଲରା, ଏଇଟା ବି ତୋଳିକି ନେଇଯିବା। ଆଉ କୁନ୍ଦୁଡ଼ି ଆଜି ଆସିନାହାନ୍ତି ଉପରକୁ ହଜବେଣ୍ଡ, ସେଥିପାଇଁ ତୋଳା ତୋଳି ହେଇନି କିଛି। ଢେର ଧରିଛି କୁନ୍ଦୁଡ଼ି, ସବୁ ତୋଳିକି ନେଇଯିବା। ମୁଁ ବି ଡଲା ଆଣିବା ପାଇଁ ଭୁଲିଗଲି। ଆଉ ଏଠି ଗୋଟେ ଛୋଟ ସଲରାଟେ, ଢେର କୁନ୍ଦୁଡ଼ି ହେଇଛି, ତୋଳି ନେବା।
ଏଠି ଲାଉ ଗଛଟା ମାତିଛି, ଏଇଟା ଓଳି ପଡ଼ିଲାଣି। ଆଉ ଏଇଠି ପୋଇ ଶାଗ ଦେଖନ୍ତୁ। ମାନେ ଏଇ ପୋଇ ଶାଗଟା ମୁଁ ଆପଣଙ୍କୁ କେତେ ଥର ଦେଖେଇଲିଣି, ମାନେ 3-4 ବର୍ଷ ହେଇଗଲାଣି ପୋଇ ଶାଗ। ମାନେ ମୁଁ ହିଁ ଆଣିକି ତାକୁ ପୋତି ଦେଇଥିଲି, ହଜବେଣ୍ଡ ପାଟି କରୁଥିଲେ ହେବନି, ଆଉ ମୁଁ ତାକୁ ଜବରଦସ୍ତ ପୋତି ଦେଇଥିଲି। ପୋତି ଦେଇଥିଲି ଯେ ନା ମାନେ 4 ବର୍ଷ ପାଖାପାଖି ହେଇଗଲାଣି ତାକୁ। ଆମେ ଏଇ ଗୋଟିଏ ଗଛରୁ ଖାଉଛେ। ମାନେ କେତେ ଥର ଆପଣଙ୍କୁ ଦେଖେଇଛି। ଆଜି କିଛି କାଟିବାନି, ଏକାଦଶୀ, କାଲିକି ନେବା, କାଲିକି ନେବା। ଏଇଠି ପୋଇ ଶାଗ ଦେଖନ୍ତୁ। ଆଉ ତାପରେ ଏଇଠି ଭେଣ୍ଡି, ଭେଣ୍ଡି ବି ଆଜି ତୋଳି ନାହାନ୍ତି। ଭେଣ୍ଡି ମାନେ ପ୍ରତ୍ୟେକ ଦିନ ବାହାରୁଛି, 8-10ଟା ଭେଣ୍ଡି ବାହାରି ଯାଉଛି, ଯେଉଁଟାକି ମାନେ ଚଳି ଯାଉଛି ଆମର। ଭେଣ୍ଡି ଗଛ ସବୁ ଦେଖନ୍ତୁ, ଛୋଟ ଛୋଟ ମାନେ ପଲିଥିନରେ ସବୁ ଲଗା ହେଇଛି। ତ ଏମିତି ଗୋଟେ ମଞ୍ଚା ବନ୍ଧା ହେଇଯାଇଛି, ତାପରେ ଗଛ ଗୁଡ଼ିକ ମାତି ଯାଇଛି। ଆଉ ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଜଣେ ଭଉଣୀ ଫୋନ୍ କରିକି କହିଥିଲେ, ବହୁତ ଜଣ ଲେଖନ୍ତି କମେଣ୍ଟରେ ଯେ ଆପଣଙ୍କ ଛାତର ଭିଡ଼ିଓ ଥରେ ଦେଖାନ୍ତୁ ଆଉ ଥରେ। ତ କ'ଣ କରିବି, ଆସିପାରୁନଥିଲି। ଏବେ ବି ଯେ ଚଢ଼ିକି ଆସିଛି ନା, ମାନେ ବହୁତ ଅଣ୍ଟା ପେନ୍ ହେଲାଣି, ଅଣ୍ଟା ପେଟ ବହୁତ ପେନ୍ ହେଲାଣି। ତ ତଥାପି ଘରେ କେତେ ରହିବି, ସେଇ ଗୋଟିଏ ଘର ଭିତରେ ରହି ରହି ନା ମୋତେ ବି ବୋର୍ ଲାଗୁଛି, ଆପଣମାନଙ୍କୁ ବି ଭିଡ଼ିଓ ଭଲ ଲାଗୁନଥିବ। ତ ଛାତକୁ ଆସିଲେ ଟିକେ ଭାରି ଭଲ ଲାଗେ, ମାନେ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ତ ସବୁ ପଟେ ମାନେ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଶାନ୍ତ, ମାନେ କିଛି ସୋର ସରାବା ନାହିଁ, ତ ବହୁତ ବଢ଼ିଆ ଲାଗେ। କିନ୍ତୁ କ'ଣ କରିବି, ମାନେ ମୁଁ ସବୁଦିନ ମାନେ ଉପରକୁ ଛାତକୁ ଚଢ଼ିକି ଆସିପାରିବିନି। ସେଇଥିପାଇଁ ଆଜି ମାନେ ବଢ଼ିଆ ପାଗ କରିଛି, ଆଜି ଏତେ ସୁନ୍ଦର ପାଗ କରିଛି ନା, ତ ସେଇଥିପାଇଁ ମୁଁ ଭାବିଲି ଟିକେ ନା ଆଜି ଯାଏ ଆଉ ଟିକେ ଏଇଠି ବସିଯିବା। ବହୁତ ପେନ୍ ହେଲାଣି ଗୋଡ଼, ତ ସେଇଥିପାଇଁ ମୁଁ କହିଲି କି ଆଜି ଟିକେ ଯାଏ, ଟିକେ ଉପରେ ଯାଇକି ଭିଡ଼ିଓ ବନେଇବା। ସମସ୍ତେ କହୁଥିଲେ ଗଛ ଦେଖିବେ, ଆଉ ଗଛ ପ୍ରାୟ ମରିଯାଉଛି, କାହିଁକିନା ଆମେ ଯେ ବାହାରି ଯାଉଛେ ନା, ପ୍ରତ୍ୟେକ ମାନେ ମାସର ଦୁଇଥର ପଳେଇ ଯାଉଛେ, ତ କେହି କେୟାର ନେବା ପାଇଁ ଏଠି ନାହାନ୍ତି। ତ ଏମିତିକା ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ମୁଁ ଏତେ ପର୍ଯ୍ୟନ୍ତ ଲଞ୍ଚ ବନେଇବା ଷ୍ଟାର୍ଟ କରିନି। ଆଉ ଆଜି ମୋର ତ ମାନେ ଆଜି ଉପବାସ, ଭାତ ଆଜି ଖାଇବିନି, ତେଣୁ ଖାଲି ଆଜି ବାପା ବି ଆସିନାହାନ୍ତି ଦୋକାନ, ତ ଆଜି ଖାଲି ହଜବେଣ୍ଡ ଝିଅ ଦୁଇ ଜଣଙ୍କର ଦହି ଭାତ କରିଦେବି ଭାବୁଛି। ତ ଆଉ ମୋର ଯାହା କରିବି ଏକାଥରେ ରାତିକା ପାଇଁ ରଖିଦେବି ସମସ୍ତଙ୍କର। ତ ସେଇଥିପାଇଁ ମୁଁ କହିଲି ଆଜି ଟିକେ କାମ କମ୍ ଅଛି, ଟିକେ ଉପରକୁ ଯାଇକି ଭିଡ଼ିଓ ବନେଇଦିଏ, ତ ସେଇଥିପାଇଁ ଚାଲି ଆସିଲି। ଆଉ ଆଜି ଛୋଟ ଭିଡ଼ିଓଟା, ପେନ୍ ବହୁତ ଜୋର ହେଲାଣି। ତ ରହୁଛି ସାଙ୍ଗମାନେ, ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ଭଲ ଲାଗୁଥିଲେ ଭିଡ଼ିଓ ନିହାତି ଲାଇକ୍ କରିବେ, ଆପଣମାନଙ୍କ ସପୋର୍ଟ ମୋର ନିହାତି ଜରୁରୀ। ତ ରହୁଛି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଭାଇ ଆସିଛି, ଫୋନ୍ କରିଥିଲା, ସେଇଥିପାଇଁ ଭିଡ଼ିଓ କାଟିଦେଲି ମୁଁ। ଭାଇ ଆସିକି ଦେଖୁଛି ଘରେ କେହି ନାହାନ୍ତି, ତ ଫୋନ୍ କଲା। ମୁଁ କହିଲି ମୁଁ ଉପରେ ଅଛି, ଉପରକୁ ପଳେଇଆ। ଆସିଲୁ କି? ଆ, ତୋତେ କଷ୍ଟ ହଉନି ତ? ଏଇପଟେ ଉଠିଆ, କଷ୍ଟ ହଉନି ତ? ଉଠିକି ଆସୁଛୁ? ଭାଇ ଆସିଛି ବ୍ୟାଙ୍କରୁ। ଦେଖ, ଆମର ଭେଣ୍ଡି ଗଛ ଏକା ସବୁ ଲଗା ହେଇଛି, ଦେଖ ସେପଟେ। ମାନେ ଦିନ ବାହାରି ପଡ଼ୁଛୁ 8-10ଟା ଖଣ୍ଡେ ଭେଣ୍ଡି ଆଉ କୁନ୍ଦୁଡ଼ି, ସଲରା। ଏ ଦେଖୁଛୁ ନା, ପଲିଥିନ୍ର ସବୁ। ଏଇଟିକୁ ତୁ ଲଗା ଘର ପାଖରେ, ମୁଁ କହୁଛୁ, ଏନଗେଜ୍ ବି ରହିବ। ସଲରା ଏଇ ଦେଖ, ସଲରା, କୁନ୍ଦୁଡ଼ି ସବୁ ଧରିଛି। ପୋଇ ଶାଗ ଦେଖୁଛୁ ନା? ଏଇଟା 4 ବର୍ଷ ହେଲାଣି ମୁଁ ଲଗି ପୋତି ଦେଇଥିନି ଡାଳ, ଚନ୍ଦନା ପାଟି କରୁଥିଲେ ହେଲା, ପୋତି ଦେଇଥିନି ତାକୁ, 4 ବର୍ଷ ହେଲାଣି ଆମେ କାଟି କାଟିକା ଖାଉଛେ। ବଢ଼ିଆ ଲାଗୁନି? ଏଇଠୁ ତଳେ ଦେଖ, ଦେଖ ଗଛ ଗୁଡ଼ା କେତେ ସୁନ୍ଦର ଲାଗୁଛି।
ମଦରଙ୍ଗା ନା?
ନା, ଏଗୁଡ଼ାକ ଜଙ୍ଗଲି ଗଛ ସବୁ। ମଦରଙ୍ଗା ନା ପିତା ଗମାକୁ ତ ମଦରଙ୍ଗା କହୁଛୁ, ପିତା ଶାଗକୁ ନା, ଏଇଟା ସିଏ ବି ନୁହଁ, ପିତା ଶାଗ ବି ନୁହଁ। ବଢ଼ିଆ ଲାଗେ। ସେଇ ଚମ୍ପା ଗଛଟା ଦେଖୁଛୁ ନା, ଯାହାର କେତିକି ଫୁଲ, ବହୁତ ଫୁଲ ଫୁଟେ, ବଢ଼ିଆ ଲାଗେ ଏଇଠି।
ଏଠି ମୁଭି ଏକ୍ସ ସାଙ୍ଗରେ ଦୌଡ଼ିକି ଚାଲିଯିବୁ ମୁଭି ଏକ୍ସ।
ଏଠି କହିନି, ଟିକେ ଖୋଲି ଦିଅନ୍ତେ, ଏଇଠି ଦେଖନ୍ତ ବସିକି ଫିଲ୍ମ ଫିଲ୍ମ।
ହଁ, ତ ସାଙ୍ଗମାନେ, ଭାଇ ଆସିଛି, ମୁଁ ରଖୁଛି ଏବେ, ପରେ କଥା ହେବି। ତ ଏଇଟା ହେଉଛି ଲେମନ୍ ଗ୍ରାସ୍। ତ ମୁଁ ଏଇଠି ନେଇଛି ଅଳ୍ପ, ତ ଏବେ ରାନ୍ଧିବାର ୟୁଜ୍ କରିବା।